ମାର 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 କିଛି ନାହିଁ, ମାର ନା ଭିତରକୁ କିଛି। ରେଡି। ସାର୍, କ'ଣ କହିବେ ସାର୍? କ'ଣ କହିବେ ସାର୍? କିଛି କହିବେ ସାର୍? କିଛି କହିବେ ସାର୍? ଆପଣ କିଛି କହିବେ ସାର୍? Boom down, boom down.
ସୋମ୍ୟରଞ୍ଜନ ହତ୍ୟା ମାମଲାର ମାନେ ବହୁ ବର୍ଷ ପରେ ଆଜି ତିନି ଜଣ ଆସାମୀରୁ ଜଣେ ଆସାମୀ, ଯିଏକି ଅନରେବୁଲ୍ ହାଇକୋର୍ଟର ଡାଇରେକ୍ସନ୍ ପ୍ରକାରେ ଅନରେବୁଲ୍ ଏସଡିଜେଏମ୍ କୋର୍ଟରେ ସରେଣ୍ଡର କରିଥିଲେ। ଆଉ ଅନରେବୁଲ୍ ହାଇକୋର୍ଟର ଡାଇରେକ୍ସନ୍ ଥିଲା ଯେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍, ଯେଉଁଟାକି ପ୍ରଥମେ ସିଏ ଏସଡିଜେଏମ୍ କୋର୍ଟରେ ସରେଣ୍ଡର କଲା ପରେ ବେଲ୍ ପିଟିସନ୍ ମୁଭ୍ କରିବେ, ତାପରେ ଅନରେବୁଲ୍ ସେସନ୍ସ କୋର୍ଟରେ ରିଜେକ୍ସନ୍ କପିଟା ନେଇକି ସିଏ ବିଏଲ୍ଏ ପିଏଲ୍ଏ ଫାଇଲ୍ କରିବେ, ଆଉ ତାପରେ ଯାହା ଶୁଣାଣି ହେବ ହିୟରିଂ ପରେ ତାହାର ଫଳାଫଳ ଦେବ। ଆଉ ସେଥିରେ ଅନରେବୁଲ୍ ସେସନ୍ସ କୋର୍ଟ ତାଙ୍କ ବେଲ୍ ଆପ୍ଲିକେସନଟାକୁ ସେ ରିଜେକ୍ଟ କରିଦେଇଛନ୍ତି ଆଉ ତାଙ୍କୁ କଷ୍ଟଡ଼ିକି ପଠାଇ ଦେଇଛନ୍ତି।
ସବୁ ଆଗରୁ ମଧ୍ୟ ଏନବିଡବ୍ଲ୍ୟୁ କେବେଠୁ ଜାରି ହେଇଥିଲା କହିବା କି ଯେହେତୁ କେତେ ଥର ପ୍ରାୟ ତାଙ୍କୁ ଦିଆହେଇଥିବ ସେ ଆତ୍ମହତ୍ୟା କରିବା?
ହଁ, ଆଗରୁ ତ ବହୁତ ଥର ହେଇଥିଲା। ଯେବେଠୁ ସିଏ କଗ୍ନିଜେନ୍ସ ନେଇଥିଲେ 12/4, 12 ଏପ୍ରିଲ 2023 ପରଠାରୁ ତାଙ୍କ ବିରୋଧରେ ଯେଉଁ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା, ସେ ଏନବିଡବ୍ଲ୍ୟୁଟାକୁ ସେମାନେ ମାନେ ଅନରେବୁଲ୍ ହାଇକୋର୍ଟକୁ ଯାଇକି ତାକୁ ଚ୍ୟାଲେଞ୍ଜ କରିକି ସ୍କ୍ୱାସିଂ ପାଇଁ ବୋଲି ଲାଗିଥିଲେ। କିନ୍ତୁ ଅନରେବୁଲ୍ ହାଇକୋର୍ଟ ତାକୁ ରିଜେକ୍ଟ କରିକି ପୁଣି ଥରେ ଡାଇରେକ୍ସନ୍ କରିଥିଲେ ଯେ ଅନରେବୁଲ୍ ଲୋୟର କୋର୍ଟରେ ଯାଇକି ସରେଣ୍ଡର କରିବେ, ତାପରେ ଯାହା ଆମର ଆଇନ ଇଏ ଅଛି ତା ପ୍ରୋସେସ୍ରେ ସେମାନେ ଫଲୋଅପ୍ ହେବାକୁ ଆଉ ବେଲ୍ ମୁଭ୍ କରିବା ପାଇଁ କହିଥିଲେ। କିନ୍ତୁ ସେମାନେ ତାକୁ ଆଭଏଡ଼ କରିଥିଲେ। ବର୍ତ୍ତମାନ ସେମାନେ ହାଇକୋର୍ଟରୁ ହିଁ ଅର୍ଡ଼ରଟା ଆଣିକି ସରେଣ୍ଡର କଲେ।
ଆଉ ଆଗାମୀ କେବେ ଡେଟ୍ କ'ଣ ଦେବାର ଜଣାପଡ଼ିବ?
ଆଗାମୀ ଡେଟ୍ ତ ଆଜି ତ ଏବେ ଅର୍ଡ଼ରଟା ହେଲା, ଆଗାମୀ ଡେଟ୍ଟା କେବେ ହେବ ମୁଁ ତ କାଲିକି ଦେଖିଲେ ହିଁ କହିପାରିବି।
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର, ଗଜପତି ଡିଷ୍ଟ୍ରିକ୍ଟ। ଆଜି ଏସିଏଫ୍ ସୋମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ମାମଲା ଯେଉଁ ଥିଲା, ତା ଦେହରେ ଆମର ଯେ ଆସାମୀ ଯିଏ ରହିଥିଲେ ଡି.ଏଫ.ଓ ସଂଗ୍ରାମ କେଶରୀ ବେହେରା, ତାଙ୍କର ଆତ୍ମସମର୍ପଣ ପାଇଁ ତାରିଖ ଆଜି ଧାର୍ଯ୍ୟ ହୋଇକି ରହିଥିଲା। କାରଣ 14/7/2026ରେ ଗୋଟେ ଅର୍ଡ଼ର ପାସ୍ କରାହେଇଥିଲା ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରା, ଯେଉଁଥିରେ ତାଙ୍କୁ କୁହାହେଇଥିଲା 2 ସପ୍ତାହ ଭିତରେ ଏଠି ଆପିୟର କରିବାର ଅଛି ଏସଡିଜେଏମ୍ଙ୍କ କୋର୍ଟରେ। କାରଣ ପ୍ରଥମରୁ ଯେତେବେଳେ ପୋଲିସଙ୍କ ସାଇଡ଼ରୁ ଯେତେବେଳେ ଚାର୍ଜସିଟ୍ ଦିଆହେଇଥିଲା, ସେତେବେଳେ ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ସାଇଡ଼ରୁ ଯେତେବେଳେ କେସ୍ ଯେତେବେଳେ ଇନଷ୍ଟିଟ୍ୟୁଟ୍ ହେଇଥିଲା, ସେଥିରେ ଏଗେନ୍ ଆମର ବିଦ୍ୟାଭାରତୀ ଯିଏ ପ୍ରାଇମ୍ ଆକ୍ୟୁଜ୍ ରହିଥିଲେ, ତାଙ୍କ ଏଗେନଷ୍ଟରେ ସେକ୍ସନ୍ 304 ଆଟ୍ରାକ୍ଟ ହେଇଥିଲା। କିନ୍ତୁ ଡିଏଫ୍ଓଙ୍କୁ ସେଥିରେ ବି କ୍ଲିନ୍ ଚିଟ୍ ଦିଆହେଇଥିଲା ଆଉ ଡିଏଫ୍ଓଙ୍କ ସାଙ୍ଗରେ ଆମର ଯିଏ କୁକ୍ ଯିଏ ରହିଥିଲେ, ତାଙ୍କୁ ବି କ୍ଲିନ୍ ଚିଟ୍ ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ଗୋଟେ 1CC case, ଯେଉଁଟା ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରାହେଇଥିଲା ଆମର ଆଡ଼ଭୋକେଟ୍ ରଜତ ପାତ୍ରଙ୍କ ଦ୍ୱାରା। ତ ଯେତେବେଳେ ଆଡ଼ଭୋକେଟ୍ ତାଙ୍କ ଦ୍ୱାରା ଯେତେବେଳେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ ହେଇଥିଲା, ତାପରେ ସେ କେସ୍ଟା ଆଗକୁ ବଢ଼ିଥିଲା। ଗଲା ବର୍ଷ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା। ଏସଡିଜେଏମ୍ଙ୍କ କୋର୍ଟଙ୍କ ତରଫରୁ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା, ଯେଉଁ ଏନବିଡବ୍ଲ୍ୟୁ ଏଇ ଅଗଷ୍ଟ ମାସରେ ଇସ୍ୟୁ ହେଇଥିଲା। ଆଉ ତା ଭିତରେ କୁହାଯାଇଥିଲା ଯଥାଶୀଘ୍ର ସେ ଆତ୍ମସମର୍ପଣ କରନ୍ତୁ। କିନ୍ତୁ ସେ ଆତ୍ମସମର୍ପଣ ନ କରିକି ଥରକୁ 10 ଥର ହାଇକୋର୍ଟକୁ ଆପ୍ରୋଚ୍ କରିଛନ୍ତି। ଆଉ ହାଇକୋର୍ଟକୁ ଯେତେବେଳେ ଜାନୁଆରୀ 13 ତାରିଖ ଦିନ ଆପ୍ରୋଚ୍ କରିଥିଲେ, ସେଥିରେ ବି କୁହାହେଇଥିଲା ଯେ ସର୍ଟ ଟାଇମ୍ରେ ଆପଣ କୋର୍ଟରେ ଆପିୟର କରନ୍ତୁ। ତାପରେ ସେ ଆପିୟର ନ କରିକି ସୁପ୍ରିମକୋର୍ଟକୁ ବି ଯାଇଥିଲେ। ସୁପ୍ରିମକୋର୍ଟରୁ ବି ସେଇଟା ଖାରଜ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ହାଇକୋର୍ଟକୁ ଯାଇଥିଲେ। ତ ଏଗେନ୍ ରିସେଣ୍ଟଲି କୁହାଯାଇଥିଲା ଯେ 2 ସପ୍ତାହ ଭିତରେ ହାଜର ହେବା ପାଇଁ। ତ ଆଜି ସେ ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ, ସେଠି ବେଲ୍ ରିଜେକ୍ଟ ହେଲା। ସେମ୍ ଡେରେ ଯେହେତୁ ବେଲ୍ ଡିସ୍ପୋଜ୍ ଅଫ୍ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, ତ ଜିଲ୍ଲା ନ୍ୟାୟାଳୟରେ ବି ଆଜି ଆମର ଆଡ଼ଭୋକେଟ୍ ଯିଏ ରହିଥିଲେ ରଜତ ପାତ୍ର, ସିଏ ଆମର ସୌମ୍ୟଙ୍କର ବାପା ମାଆଙ୍କ ତରଫରୁ ସେ ଠିଆ ହେଇଥିଲେ। ଆଉ ସେଠି ତାଙ୍କର ନିଜର ପକ୍ଷ ରଖିଥିଲେ, ଯେଉଁ ପକ୍ଷରେ ସେ ସେଇ ଜିନିଷ କହିଥିଲେ, ଯେହେତୁ ସେ ଜଣେ ରେସ୍ପେକ୍ଟେବୁଲ୍ ପୋଷ୍ଟରେ ବସିଛନ୍ତି ଆଉ ସେ ଜାଗାରେ ସେଠି କୋର୍ଟର ବି ଏକ୍ସପେକ୍ଟେସନ୍ ରହୁଛି ଯେ ସିଏ ଆସିକି ସରେଣ୍ଡର କରିବେ କିମ୍ବା କୋର୍ଟକୁ କୋଅପରେଟ୍ କରିବେ। କିନ୍ତୁ ସେ ବର୍ଷେ ହେଲା ଏନବିଡବ୍ଲ୍ୟୁକୁ ଆଭଏଡ଼ କରୁଥିଲେ। ଆଉ ଆଜି ଯେହେତୁ ଆତ୍ମସମର୍ପଣ କରୁଛନ୍ତି, ତ କେଉଁଠି ନା କେଉଁଠି କିଛି ଗୋଟେ ଲାକୁନା ରହିଛି, କେଉଁଠି ନା କେଉଁଠି ତାଙ୍କ ଆଡ଼କୁ ଫିଙ୍ଗର ପଏଣ୍ଟ ଆଉଟ୍ ହେଉଛି। ତେଣୁ କରିକି ଏ ମ୍ୟାଟରରେ ସିଏ ଜେଲ୍ ଭିତରେ ରହିବା ଦରକାର, ତାଙ୍କ ବେଲ୍ ନାମଞ୍ଜୁର ହେବା ଦରକାର। ଆଉ ଏଇଠାରେ ଗୋଟେ ସ୍ପେସିଫିକ୍ ଡାଇରେକ୍ସନ୍ ଦେବା ଦରକାର ଯେ ସ୍ପିଡ଼ି ଟ୍ରାଏଲ୍ ହେଉ, କାରଣ 21 ମସିହାର କେସ୍ 26 ମସିହା ଯାଏଁ ହେଇଗଲାଣି। ତ ମାନ୍ୟବର ନ୍ୟାୟାଳୟ ସେଇ ଜିନିଷଟାକୁ ଦେଖିକି ଏଥିରେ ଜଜମେଣ୍ଟ ମାନେ ଯେଉଁଟା ଅର୍ଡ଼ର ଯେଉଁଟା ପାସ୍ କରିଥିଲେ, ସେଇଟା ଆମର ସୌମ୍ୟଙ୍କ ବାପା ମାଆଙ୍କ ଫେଭରରେ ପାସ୍ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଡିଏଫ୍ଓଙ୍କୁ ବର୍ତ୍ତମାନ ଜେଲ୍ ରହିବାକୁ ପଡ଼ିବ।